ନିଶ୍ଚିତ ଭାବେ ଆଜି ଆମମାନେ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଏଇଥିପାଇଁ, ଇଏ ମାଟି ସାନପଦର ମାଟି, ଖୋର୍ଦ୍ଧା ଜିଲ୍ଲାର ଇଏ ଗୋଟେ ସାନପଦର ଗଡ଼। ସେଇ ମାଟିରେ ସେ ଜନ୍ମ ହେଇ ଜଣେ ସ୍ୱାଧୀନତା ସଂଗ୍ରାମୀ ହିସାବରେ, ଜଣେ ବିଧାୟକ ହିସାବରେ, ଜଣେ ବିପ୍ଳବୀ ନେତା ହିସାବରେ, ଜଣେ କୃଷକ ନେତା ହିସାବରେ ସେ ଇତିହାସ ରଚନା କରି ଯାଇଛନ୍ତି। ଆଜି ତାଙ୍କର 24ତମ ଶ୍ରାଦ୍ଧବାର୍ଷିକୀ। ଆମେ ତାଙ୍କ ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ଏଠି ପହଞ୍ଚିଛୁ। ଯେଉଁ ବ୍ୟକ୍ତି ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପୂର୍ଣ୍ଣ ସ୍ୱରାଜ ଶପଥ ପାଠ ନେଇ 17 ବର୍ଷ ବୟସରେ ତାଙ୍କୁ କାରାବରଣ କରିବାକୁ ପଡ଼ିଥିଲା। ଯେତେବେଳେ ଜେଲରୁ ସେ ଫେରିଲେ, ବୈପ୍ଳବିକ ଚିନ୍ତାଧାରା ଜଣେ ବିପ୍ଳବୀ ହିସାବରେ ମାଟିରେ ଆସି ପହଞ୍ଚିଲେ। ସର୍ବପ୍ରଥମେ ଏଖରାଜ ମାଲକୁ ସେ ସମ୍ପତ୍ତିକି କିଭଳି ଗରିବ ଲୋକମାନଙ୍କୁ ଦିଆଯିବ ଏବଂ ଭାଗ ଚାଷୀ ତା ଚାଷ କେମିତି, ତାର ଭାଗ କେମିତି ପାଇବ, ଏ ସଂଗ୍ରାମ ସେ ଆରମ୍ଭ କରିଥିଲେ। ପ୍ରଥମେ ଯେତେବେଳେ ପହଞ୍ଚିଲେ ମାଟିରେ ବିଧାୟକ ଭାବରେ ସେ ଚାରି ଚାରି ଥର ଓଡ଼ିଶା ବିଧାନସଭାକୁ ଏ ମାଟିରୁ ସେ ନିର୍ବାଚିତ ହୋଇଯାଇଛନ୍ତି। ତାଙ୍କ ଜୀବଦଶାରେ ସେ କିଛି କରିନାହାନ୍ତି, ଯାହା କରିଛନ୍ତି ତାହା ଇତିହାସରେ ଲିପିବଦ୍ଧ ହେଇଛି। ଯାହା କରିଛନ୍ତି କୃଷକମାନଙ୍କ ପାଇଁ, ଯାହା କରିଛନ୍ତି ଗରିବ ଖଟିଖିଆ ଦିନ ମଜୁରିଆ ପାଇଁ, ଆଉ ଯାହା କରିଛନ୍ତି ତାଙ୍କୁ ଆଜି ଆମେ ଭୋଗ ଦଖଲ କରୁଛୁ ତାଙ୍କ ସମ୍ମାନ ଓ ସ୍ୱାଭିମାନକୁ ନେଇ। ତେଣୁ ତାଙ୍କ ଆଜି ଏକ ପବିତ୍ର ମୁହୂର୍ତ୍ତ, ପବିତ୍ର ଦିବସ। ଦୀର୍ଘ 24 ବର୍ଷ ତଳେ 1999 ମସିହା ଏ ଅଗଷ୍ଟ 31 ତାରିଖରେ ତାଙ୍କ ଦେହାନ୍ତ ହେଇଥିଲା। ଆମେ ତାଙ୍କୁ ଆଜି ମନେ ପକାଇବା ପାଇଁ ତାଙ୍କର ଉଦ୍ଦେଶ୍ୟରେ ଏକ ସ୍ମୃତିଚାରଣ ସଭା ଆୟୋଜିତ ହେଇଛି।
ମୁଁ ହେଉଛି ପ୍ରକାଶ ଚନ୍ଦ୍ର ବିଜୁଳି, ମୁଁ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ଜିଲ୍ଲାର ସାଧାରଣ ସମ୍ପାଦକ। ଗଙ୍ଗାଧର ପାଇକରାୟଙ୍କ ବିଷୟରେ କହିଲେ ସରିବନି। ଆମେ ଛୋଟ ପିଲା, ତାଙ୍କ ଆଗରେ ଚାରି ଚାରି ଥର ବିଧାୟକ, ଆଉ ସାନପଦର ପାଇଁ ସେ ଯାହା ମାଟି ପାଇଁ ଯାହା କରିଛନ୍ତି ସେ ଅସ୍ମରଣୀୟ। ତେଣୁ ଯେଉଁ ଗଙ୍ଗାଧର ପାଇକରାୟ ବିଷୟରେ ଏଠି ଯେଉଁ ସ୍ମୃତି ସଭାରେ କରୁଥିଲେ, ସମସ୍ତେ ଆମେ ଆସି ଗୋଟେ ଉପସ୍ଥିତ ଥିଲୁ। ଯାହା ହଉ ସାନପଦରବାସୀଙ୍କର ବହୁତ ଦୃଢ଼ ମନ ଅଛି ଯେ ଯାହା ହଉ ଗଙ୍ଗାଧର ପାଇକରାୟ ସ୍ମୃତି ସଭାଟି ଆଜି 24ତମ ବର୍ଷ, 24 ବର୍ଷ ଯାଏଁ ବି ପାଳନ କରାଯାଉଛି। ସେଥିପାଇଁ ସମସ୍ତ ଅଞ୍ଚଳବାସୀଙ୍କୁ ଧନ୍ୟବାଦ। ଯେହେତୁ ମୁଁ ଗୋଟେ ଅଞ୍ଚଳବାସୀ, ତେଣୁ ମୁଁ ସଦାବେଳେ ଚିନ୍ତା କରିବି ଯେ ଗଙ୍ଗାଧର ପାଇକରାୟ ସ୍ମୃତି କମିଟି କେମିତି ଆଗକୁ ରହୁ, ଦୀର୍ଘାୟୁ ହେଉ। ତାଙ୍କର ଯେଉଁ ମୋ ଗାଁ ସାନପଦର ଯେତେ ଡେଭଲପ୍ ହେବ, ଜାଣିବା ଯେ ଗଙ୍ଗାଧର ପାଇକରାୟଙ୍କର ଉପରେ ଥାଇକି ତାଙ୍କ ଆଶୀର୍ବାଦ ଅଛି। ଯେହେତୁ ସାନପଦର ଗ୍ରାମ ବର୍ତ୍ତମାନ ଦୀର୍ଘ ଦିନର ତାଙ୍କର ଇଚ୍ଛା ଥିଲା ପାସେଞ୍ଜର ହଲ୍ଟ, ଆମ ପ୍ରିୟ ସାଂସଦ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଏବଂ ଆଗାମୀ ଦିନରେ ଆମ ସରପଞ୍ଚ ଭାଇମାନେ ସମିତି ସମୟ ବି କହୁଥିଲେ, ତେଣୁ ଆଗାମୀ ଦିନରେ ଏ ପଞ୍ଚାୟତ ଯେମିତି ଶ୍ରେଷ୍ଠ ପଞ୍ଚାୟତ ହେବ ସେଥିପାଇଁ ଆମେ ସମସ୍ତେ ଧ୍ୟାନ ଦେବା ଏବଂ ସ୍ମୃତି କମିଟିର ସମସ୍ତେ ଆମେ ପ୍ରତିଶ୍ରୁତି ଦେଲୁ, ଯାହା ହଉ ଏ ଗାଁଟି ଯେମିତି ସରଳ ସୁନ୍ଦର ହେବ, ଗଙ୍ଗାଧର ପାଇକରାୟଙ୍କର ଯେମିତି ସେମାନେ ସ୍ୱର୍ଗରେ ଥାଇ ଦେଖିବେ ଯାହା ହଉ ମୋ ଗାଁ ବିକାଶ ହେଇଛି।
ଆଜି 24ତମ ଶ୍ରାଦ୍ଧବାର୍ଷିକ ଗଙ୍ଗାଧର ପାଇକରାୟଙ୍କର। ଏଇଠି ଆମେ ତାଙ୍କର ଯେଉଁ ଏଇଠି ଯେଉଁ ଶ୍ରାଦ୍ଧବାର୍ଷିକରେ ଆମେ ସମସ୍ତେ ଏକାଠି ହେଇଥିଲୁ। ଏଇଆ ଯେ ଆପଣମାନେ ଜାଣିଛନ୍ତି ଜଣେ ଗଙ୍ଗାଧର ପାଇକରାୟ ଜଣେ ଜନନାୟକ, କି ବ୍ୟକ୍ତିତ୍ୱ ତାଙ୍କର। ସବୁ ପ୍ରକାର ଆନ୍ଦୋଳନରେ, ପ୍ରଜା ଆନ୍ଦୋଳନ ହେଉ କି ଭାଗିଚାଷୀ ଆନ୍ଦୋଳନ ହେଉ କି କେଉଁ ବୁଣାକାର ଆନ୍ଦୋଳନ ହେଉ, ସବୁ ଆନ୍ଦୋଳନରେ ସେ ଥିଲେ। ସବୁ ଆନ୍ଦୋଳନକୁ ସେ ଆଗେଇ ନେଇଥିଲେ। ଏଇଭଳିଆ ବ୍ୟକ୍ତିତ୍ୱ ମିଳିବା ଆଜିକାଲି କଷ୍ଟ। ଆମ ଯୁବକପିଢ଼ି ପାଇଁ ସେ ଗୋଟେ, ସବୁ ଯୁବକପିଢ଼ି ତାଙ୍କ ଦ୍ୱାରା, ତାଙ୍କ ମାର୍ଗ ଦ୍ୱାରା ପ୍ରେରଣିତ ହେବା ଦରକାର। ଆଉ ଏଇଭଳିଆ ଲଢ଼ୁଆ ସଂଗ୍ରାମୀ ଲୋକ ତାଙ୍କ ନୀତିରେ ଅନୁପ୍ରାଣିତ ହୋଇ ଆଜିକାଲି ଯୁବକ ବାହାରିବା ଦରକାର। ଆଉ ଏଇ ଗ୍ରାମବାସୀଙ୍କୁ ମୁଁ କହିବି ଯେ ଏଇଭଳିଆ ବ୍ୟକ୍ତିତ୍ୱ ପାଇଥିବାରୁ ବହୁତ ଧନ୍ୟବାଦ। ମାଟି ବି ବହୁତ ଗୌରବିତ। ବିଶେଷ କିଛି କହିବିନି, ମୁଁ ଏତିକି କହିବାକୁ ଚାହିଁବି, ଆଜି ଯେଉଁମାନେ ସବୁ ଆସିଥିଲେ ବହୁତ ମାନନୀୟ ବ୍ୟକ୍ତିମାନେ ସମସ୍ତେ, ଆଜି ଆମେ ତାଙ୍କ ପାଖରେ ବସି ବହୁତ କଥା ଶୁଣିଲୁ, ବହୁତ କଥା ଜାଣିଲୁ, ଆଉ ସମସ୍ତଙ୍କଠୁ ଆଶୀର୍ବାଦ ବି ଆମେ ପାଇଲୁ।
ଶ୍ରୀକାନ୍ତ କୁମାର ନାୟକ, ଗଙ୍ଗାଧର ପାଇକରାୟ ସ୍ମୃତି କମିଟି, ସାନପଦର, ଖୋର୍ଦ୍ଧା।
କ'ଣ କହିବେ, ଆଜି ଗଙ୍ଗାଧର ପାଇକରାୟଙ୍କ 24ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ଧୁମଧାମରେ ପାଳିତ ହେଇଥିଲା ସାନପଦର।
ନିଶ୍ଚିତ ଭାବରେ ଆପଣମାନେ ଜାଣନ୍ତି, ସ୍ୱର୍ଗତ ଗଙ୍ଗାଧର ପାଇକରାୟ ଯିଏ ଏ ମାଟିର ଜନନାୟକ ଥିଲେ, ସାନପଦର ଗ୍ରାମ କେବଳ ନୁହେଁ, ସାନପଦର ଗ୍ରାମର ବିଶିଷ୍ଟ ଜନନାୟକ ଭାବରେ ଏବଂ ବେଗୁନିଆ ବୋଲଗଡ଼ ମାଟିର ୪ଥର ବିଧାୟକ ଭାବରେ ସେ ନିର୍ବାଚିତ ହୋଇଛନ୍ତି, ଯାହା ଆମ ସମସ୍ତଙ୍କ ପାଇଁ ଗର୍ବର କଥା, ଗୌରବର କଥା ଏ ଅଞ୍ଚଳ ପାଇଁ। ଏ ଅଞ୍ଚଳର ଜଣେ ଯୋଗଜନ୍ମା ପୁରୁଷ ସ୍ୱର୍ଗତ ଗଙ୍ଗାଧର ପାଇକରାୟଙ୍କର ଆଜି 24ତମ ସ୍ମୃତିଚାରଣ ସଭା, 24ତମ ସ୍ମୃତି ସମାରୋହ ସାନପଦର ଗ୍ରାମରେ ଭକ୍ତଚରଣ ସ୍ମୃତି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ତୁମେ ତ ଗଙ୍ଗାଧର, ଏ ମାଟିର ବରପୁତ୍ର ଭାବେ ରହିଛି ତୁମର ପରିଚୟ। ଏ ମାଟି ତୁମକୁ କେବେ ଭୁଲି ପାରିବ ନାହିଁ। ତୁମର ସ୍ମୃତି, ତୁମର ସମସ୍ତ କରିଥିବା କର୍ମ ଏବଂ ସମସ୍ତ ପ୍ରକାର କାର୍ଯ୍ୟଧାରାରେ ଏ ମାଟି ଆଦର୍ଶରେ ଅନୁପ୍ରାଣିତ ହେବ, ଏହା ନିଃସନ୍ଦେହ। ତୁମେ ତ ଅକ୍ଷୟ କ୍ଷୟହୀନ ସମୟର ରଙ୍ଗ ତୁଳି ଧରି ଆଙ୍କି ଦେଇଅଛ ଯେ ମଞ୍ଜୁଳ ଛବି, ଏ ମାଟିରେ ନାହିଁ ତା ମରଣ। ବ୍ୟକ୍ତି ସିନା ଯାଇପାରେ ମରି, ବ୍ୟକ୍ତିତ୍ୱ କିନ୍ତୁ ଚିରଜାଗରଣ। ସେହି ନ୍ୟାୟରେ ଗଙ୍ଗାଧର ପାଇକରାୟ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କର ବ୍ୟକ୍ତିତ୍ୱ।